ତମ ଫୋନ୍ଟା ରିଙ୍ଗଟୋନ୍ ନୁହେଁ ନା ଆଲାରାମ ବାଜୁଛି?
ସେଇଟା କାଟିଦେଲୁଣି।
ବର୍ତ୍ତମାନ ଚା ପିଉଛି ତାଟିଆରେ।
ସେ ନିଶ୍ଚୟ ଗଜପତିଙ୍କଠାରୁ ଶକ୍ତିଶାଳୀ ନୁହେଁ।
ଆଉ ଏଇନା କେକ୍।
ମୁଁ ଯେତେବେଳେ ଜାଣିଲି ଏ ହାରଟି ତୁମର, ମୁଁ ନିଜେ ନିଜ ତରଫରୁ ହସ୍ତକ୍ଷେପ କରିଥିଲି।
ଆଉ ଦେଖ, ଦେଖନ୍ତୁ କେକ୍ ଅଛି ବହୁତ ଜୋରେ।
କିନ୍ତୁ ଏବେ ବି ଗଜପତିଙ୍କ ମନରେ ସନ୍ଦେହ ଥାଇପାରେ। ତମେ ଏମିତି କିଛି କର ନାହିଁ, ଯାହାଦ୍ୱାରା ରାଜାଙ୍କର ସନ୍ଦେହ ଘେରରେ ଆସିଯିବ।
ଚାହା ପିଇ ସାରେ। ମୁଁ ସବୁବେଳେ ଚାମଚରେ ଚା ପିଏ।
ଆଉ ନିଜ ବିପଦକୁ ନିଜେ ଆମନ୍ତ୍ରଣ କରିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏକ୍ସପ୍ରେସ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିଦେଉଛି। ବର୍ତ୍ତମାନ ଟାଇମ୍ ପୁରାପୁରି 9:05। ଏ ଭିତରେ ମୁଁ ଅଲରେଡ଼ି ଚାହା ପିଇ ଦେଇଛି ଆଉ ଭାତ ବି ମୋର ହେଇସାରିଲାଣି। ଆଉ ଖରା ଆଜି ପ୍ରବଳ ହେଲାଣି, ଭାତ ଆଜି ଏକାଥରେ ଭାତ ରାନ୍ଧିଦେଲି। ଆଉ ମୋ ଝିଅ ଖାଇବା ଭାତ, ତେଣୁ ପାଇଁ ଆଳୁ ବସେଇଛି ଆଉ ଡାଲି ବସେଇବି।
କି କହୁନ? ମୋର ଇଚ୍ଛା ଆଚ୍ଛା, ଆଚ୍ଛା।
ବର୍ତ୍ତମାନ କଡ଼େଇରେ ପାଣି ବସେଇ ଦେଇକି ଆସିଛି।
ଠିକ ଅଛି।
ଟିକେ ଡାଲମା କରିଦେବି। ଡାଲମା କରିଦେଲେ ଏବେ ରୁଟି ଖାଇବେ, ସା ଖାଇବେ ରୁଟି।
ତମେ ନିଜେ କରିଛ ନା ମାମା, କରନି। କାରଣ ସବୁ ବଡ଼ ବଡ଼ ଗୁରୁମାନେ ଆମ ଚ୍ୟାନେଲରେ ଗୁରୁମାନଙ୍କୁ ଦେଖିଛନ୍ତି, ବହୁ ନୃତ୍ୟଶିଳ୍ପୀମାନେ ତାଙ୍କୁ ଶିଖିବାକୁ ଚେଷ୍ଟା କରିଛନ୍ତି, ଯେଉଁମାନେ ଛୋଟ ଛୋଟ ଅଛନ୍ତି।
ଆଉ କେକ୍ ତ ଖିଆ ସରିଲାଣି। ସେ କେକ୍ କାଲି ଝିଅ ଖାଇନଥିଲା, ବଡ଼ ଝିଅ ଛୋଟ ଖଣ୍ଡ ଖାଇକି ହାତେକି ଆଉ ଖାଇନି।
ତେଣୁ କେବେ ସେ ଗୋଟେ ସଂସ୍କରଣୀ ବଡ଼ ଗୁରୁ ନୃତ୍ୟଶିଳ୍ପୀ କରି ଆସିଛନ୍ତି।
ଆଉ ବାସି କେକ୍ଟା ତ ବହୁତ ଭଲ ଲାଗୁଛି, ଆହୁରି ବେଶୀ ଟେଷ୍ଟି ଲାଗୁଛି। ଆଉ ଆମର ବେଶୀ ତ ମିଠା ଖାଉନି, କାରଣ ତା ବାପାଙ୍କର ଡାଇବେଟିସ୍, ମାଆଙ୍କର ଡାଇବେଟିସ୍, ସେଥିପାଇଁ ଅଳ୍ପ ମିଠା।
କିନ୍ତୁ 40 ବର୍ଷ ଯେଉଁମାନେ ସଂସ୍କୃତି ଶିଖିବାର ରାସ୍ତା କରିଛନ୍ତି, ଏଇ ନୃତ୍ୟ 100 ବର୍ଷ ନିଜ କରିଛି।
ତାର ବେଶୀ ମିଠା ହେଲେ ମୋତେ ବାନ୍ତି ଲାଗେ ଖାଇବା ପାଇଁ।
ତମେ କୋଉ ଗୁରୁଙ୍କ ଶିଷ୍ୟ, ନା ତ୍ରିଶୂଳା
ଭଲ ଲାଗୁଥିଲା କେକ୍ ଖାଇବା ପାଇଁ। ଆଉ ମୁଁ ଏବେ ଦେଖୁଛି ପ୍ରାର୍ଥନା ଚନ୍ଦନ ଦେଖୁଛି।
କିନ୍ତୁ ତେଣୁ ସେ ଜିନିଷ ଟିକେ ଦେଖେଇଦେବା।
ଯିବା, ଡାଲମା କରିଦେବା ଫଟାଫଟ, ଆସିଲେ ଖାଇବେ।
ଫଟାଫଟ ତ ଯାଉଛୁ ପୁଣି ତମକୁ ଆଉ
9:05 ହେଇଗଲାଣି, 9:30 ଭିତରେ ତାଙ୍କୁ ଡାଲମା ରୁଟି ରେଡ଼ି, 10 ମିନିଟ୍ରେ ଦରକାର। ମୁଁ ଯାଉଛି, ରୁଟି ଖାଇ ଖୁଆ ସାରିଲେ କ'ଣ କରୁଛି କ'ଣ ନାହିଁ ଦେଖେଇବି ଆପଣଙ୍କୁ।
ଆଉ
ରଖୁଛି, ଟାଟା, ବାଏ ବାଏ। ତମେ ତାମାନେ କିଛି ଜାଣିବନି?
ଭାର ଆସିବ ତ।
ଭାର ଆସିନି କି?
ରଜ ଭାର କାଇଁ?
ତମେ ଦେଖିନ କିଛି, ଚିନ୍ତା କରିବନି ହେଲା।
ରଜ ଭାର କାଇଁ? ସାବିତ୍ରୀ ଭାର କାଇଁ?
ସବୁ ଦିଆହେଇଛି, ସବୁ ଦିଆହେଇଛି।
ଜଇଁ କୁଣିଆ କାଇଁ?
ଆଚ୍ଛା, ଯାଇଥିଲି ଘରକୁ ଦେ ସବୁ ଧରିକିନା ପଳେଇ ଆସିଛି।
କୁନି କାଇଁ? କଣ?
ଆଉ ତମେ ଦେଖିନ, ମୁଁ ଦେଖିନି।
ଆଉ ସାବିତ୍ରୀ ଆସିବନି ପଇସା ଏ ବର୍ଷ?
ଧରିକି ଆସିଲେ ଆଉ ପଇସା ଦେବ କ'ଣ? ଅନ୍ଧ ଲାଗୁଛି।
ଆଉ ପଇସାଟା ଖର୍ଚ୍ଚ ହବ ନା ଆଉ। ଆଜି ଫଳମୂଳଟା ଆସିବ, କେମିତି ଆସିବ?
ସାବିତ୍ରୀ କାହା ପାଇଁ କରାହବ?
ସତ୍ୟ।
ସତ୍ୟବାନ ପାଇଁ। ସତ୍ୟବାନ ଦେବ ପଇସା।
ଏ ମା ଥିଲେ ସିନା ସତ୍ୟଭାମା ଆଣିବ ଫଳ। ପୁରୁଣା ହେଲାଣି, ନଡ଼ିଆ କଦଳୀ ଆଣିବା, ସପୁରୀଟା ଆଣିବା।
ସବୁ ଆସିବ। ଘରେ ଯାଇଥିଲେ ଗାଡ଼ି ସବୁ ଧରିକିନା ପଳେଇ ଆସିଛି।
ଅଫିସ କାଇଁ ଦେଖିଲ ତା ଦେଇଛି ବେକୁଟା ଫିଙ୍ଗି କୁଆଡ଼େ, ପୁଣି ଆସିକି କହିବ ତା ମୁଣ୍ଡ ନାହିଁ, ତା ଗଣ୍ଡି ଅଛି।
ଖାଲି ପୋଟଳ ତରକାରୀ କରିଦେବେ।
ଯାହା ଖର୍ଚ୍ଚ କର, ମୁଁ ଆସେ ବ୍ୟାଙ୍କରୁ ପଇସାଟା କାଇଁ।
ହଉ, ସେ ଗଲେ ଆଉ ଚାଲିଲି, କହିଲେ ପୋଟଳ କରିବା ପାଇଁ, ପୋଟଳ ତରକାରୀ ଟିକେ କରିଦେବା।
କାଇଁ?
ଆଉ ଲାଇଟ୍ଟା ଯେଉଁ ଗରମ ନଥିଲେ ଲିପି ଦେଇଥିଲି, ଟିକେ ବେଡ଼ାରେ ଅନ୍ଧାର ଆସିଥିଲା। ଆଉ କିଛି କଥା ନାହିଁ। ଆଉ ତରକାରୀ କରିବା, ଏମିତି ସବୁ ସୁଖ ଦୁଃଖରେ ଚାଲିଛି। ଆଉ ଖିଆପିଆ ହେଇନା ବଡ଼ ଝିଅ ଟ୍ୟୁସନ୍ ପଳେଇଲା, ସାନ ଝିଅ ଏଇନା ମା ପାଖରେ ଆଟୁ ଘରେ ଖେଳୁଛି। ଆଉ 2 ଦିନ ପରେ ଆମ ଘର ଭଙ୍ଗା ହେବ। କ'ଣ ପାଇଁ ଭଙ୍ଗା ହେବ ସେଇଟା ଗୋଟେ ଭିଡ଼ିଓ ନେଇ କରିବି, ଆପଣଙ୍କୁ ଜଣେଇବି। ଆଶା କରୁଛି ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ବି ଟିକେ ମୋତେ ଭଲ ଲାଗୁଥାଏ, ଆପଣଙ୍କ ମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଛାତକୁ ଯିବା, ଲୁଗାପଟା ତୋଳିବା, ଛାତରେ ବସ୍ତା ପକେଇକିନା ପାଣି ଢାଳିବା। କାରଣ ଦେଖନ୍ତୁ ଖରା କେମିତିଆ, ଏ ଖରା ଏମିତି ଦୁଶୁନି ଏ କ୍ୟାମେରାରେ, ବ୍ୟାକ୍ କ୍ୟାମେରା କଲେ ଦେଖାଯିବ, ଆଖି କ'ଣ ହେଇଯାଉଛି। ଆଉ ଯଦି ବସ୍ତା ନ ପକାଇବି ତାହେଲେ ବେଳାରେ ରହିହେବନି, କାରଣ ସୁଲୁସୁଲିଆ ପବନ ଟିକେ ଦେଉଛି, ଶାନ୍ତିରେ ରହିଯାଇଛି, କିଛି ଗରମ ଥଣ୍ଡା ଲାଗେନି। ଆଉ ଯଦି ବସ୍ତା ନ ପକେଇଲି ତାହେଲେ ମା ସଇଲା ମଣିଷ ଜୀବନ ଏକାଥରକେ ପାଣି ଫୁଟୁକା। ଆଉ ଯେତିକି ଦିନ ବଞ୍ଚିବାର ଶାନ୍ତିରେ ବଞ୍ଚିବା ନା ନାହିଁ, ଦେଶୀ ଏସିରେ ଆମେ ବଞ୍ଚିଯିବା। ଆଉ ଚାଲନ୍ତୁ, ଏ ସବୁ ଦେଖେଇ ପାରିବିନି, କାରଣ ଗୋଟା କୋଉ ହାତରେ ମୋବାଇଲ ଧରିବି, କୋଉ ହାତରେ ଜିନିଷ ତୋଳିବି, କ'ଣ କରିବି ଦେଖେଇ ହେବନି। ମୁଁ କାମ ସାରି ଦେଇକି ଆସେ, ତା ଭିତରେ କ'ଣ କରୁଛି କ'ଣ ନାହିଁ ଦେଖେଇବି। ଆଉ ଯାଉଛି କାମ ସାରିକି ଆସେ। ହାଏ, ଏବେ ଟାଇମ୍ ହେଇଗଲାଣି 5:30। ଆଉ ଝାଡ଼ୁ ଫାଡ଼ୁ କିଛି କରିନି, ଚାଲିଲି ଯେଉଁ କଲି ଟିକେ ଭୋକ ଲାଗିଲାଣି ଦେ, କ'ଣ କରିବି କ'ଣ କରିବି ଭାବୁଥିଲି, ଟିକେ ଚୁଡ଼ା ଟିକେ ସନ୍ତୁଳା କରିଦେଲେ ଖାଇଦେବେ।
ଇପି କରିଥିଲି, ଇପି ବି ପକେଇଦେବି, ମିଶେଇକି ସନ୍ତୁଳା କରିଦେବି, ଟିକେ ଖାଇଦେବେ। ସନ୍ଧ୍ୟାବେଳଟା ଟିକେ ଭୋକ ମାରିବା କଥା। ଆଉ ଏବେ ଆଣି ସବୁ ଥିଲା। ପିଆଜ ପାଚିଗଲେ ଦେଇଦେବା। ଭଲ ହେଲା।
ଶୋଇଦେଇଛି ପିଠିଆ।
Tomato ketchup.
ଲୁଣ ପକାଇନି, ପକାଇନି।
ପକାଇନି।
ଦେଖିଦେ ଟିକେ।
ସ୍ୱାଦ ଅନୁସାରେ ଲୁଣ। Turmeric powder, red chilli powder.
ମୁଁ ଦିନେ ପଳେଇବି।
ଇପି ମସଲା ଟେଷ୍ଟ में ଖଟା। ଏଗୁଡ଼ା ଫୁଟିଗଲାଣି।
ନା କଣ?
ମୋତେ କହିଲେ ଚୁଡ଼ା। ଟିକେ ଧଣିଆ ପତ୍ର ଅଛି, ଆଣିଲୁ।
ଧନିଆ ପତ୍ର, କୋରିଆଣ୍ଡର ଲିଭ୍ସ।
ହେଇଗଲା, ଓକେ।
ପାଣି ପିଇବା ଢକେ।
ଆପଣ ଆଇସାରିଲଣି?
କଣ କରିବି? ଦାଣ୍ଡରେ ବସିଥିଲି ଘଣ୍ଟାଟା।
ଦାଣ୍ଡରେ।
କଣ କରିବ ସାର୍?
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୋ ବାୟାଣୀ ଏବେ ପାଠ ପଢ଼ିବ। ମୋର ସବୁ କାମ ସରିଲା, ପୂଜା ପାଠ ସାରିଲି। ତାହେଲେ ଆମେ କ'ଣ ପାଠ ପଢ଼ିବା? ଅ ଆ ନାହିଁ, ଆଜି ଶିଖିବା 1 2 ଆଉ 1 2 3 4 5 ହେଲା।
ଆଜି କଣ ଗୀତ ବୋଲା ହେଇଥିଲା ବୋଲୁରୁ କି?
ଏକ ପାରା ନଟଲ ପାରା, ଦୁଇ ପାରା ନଦିଆ ତିନି ପାରା ତିନି ଦେଖିବା ଖାଇବା ଚିହ୍ନ ଉଠ।
ଏତିକି ଜମାରୁ। ଏବେ ଯିବା, ତାକୁ ପାଠ ପଢ଼ିବ, ତାପରେ କ'ଣ ରୋଷେଇ ଦେଖିବା।
ଦୁଇ ପାରା ନଦିଆ।
ଏରା ପୁଅ ଆଣିଥିଲା ମ, ତା ଖୁଡ଼ି ଆଜି ଆସିଲା ତ, ତା ଖୁଡ଼ି ଆସିଲା ଆଜି।
ପାରା କିଏ ଦେଖିବ ଖାଇବା ଛେନା ଛୁଟ।
ହଁ।